ତେବେ ଅନୁଗୁଳରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯୋଉ ଭୋଟର ମାନେ ଅଛନ୍ତି ସେମାନେ କିଭଳି ଭାବରେ ଆସି ମତାଧିକାର ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଯିବା। ଭୁବନେଶ୍ୱରରେ ଯେଉଁମାନେ ଫର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ସେମାନଙ୍କର ନିର୍ବାଚନକୁ ନେଇକି କ'ଣ ରହିଛି, ଭୋଟର କ'ଣ ପ୍ରସଙ୍ଗ ରହିଛି ଏବଂ ସେମାନେ ଯୋଉ ଭୋଟ ଦେବାକୁ ଯାଉଛନ୍ତି, ଭୋଟ ପ୍ରତିଶତ ବର୍ତ୍ତମାନ କେତେ ରହିଛି, କେତେ ଉତ୍ସାହିତ ସେମାନେ ଅଛନ୍ତି ନିର୍ବାଚନକୁ ନେଇ, ଚାଲନ୍ତୁ ଶାସ୍ତ୍ରକୁ ଆଲୋଚନା କରିବା।
ମୋ ଭୋଟ ମୋ ଅଧିକାର। ଭୋଟ ଦେଇଛନ୍ତି, ନିଜର ଅଧିକାର ବି ସାବ୍ୟସ୍ତ କରିଛନ୍ତି କିଛି ୟଙ୍ଗ ଭୋଟର। ବର୍ତ୍ତମାନ ଆମେ ଅଛୁ ରାଜଭବନ ସ୍କୁଲରେ, ଯେଉଁଠି କିଛି ୟଙ୍ଗ ଭୋଟର ପ୍ରଥମ ଥର ପାଇଁ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ କ'ଣ କହୁଛନ୍ତି ତାଙ୍କ ପାଖରୁ ଶୁଣିବା। ପ୍ରଥମ କହିବି, ଚଳିତ ଥର ପ୍ରଥମ ଥର ପାଇଁ ଭୋଟ ଦେଲ, କେତେ ଏକ୍ସାଇଟେଡ୍ ଥିଲ?
ଏଇଟା ତ ବହୁତ ବଡ଼ ଖୁସିର କଥା, କିନ୍ତୁ ଏଇଥର ତ ଦେଖିଥିବେ ବହୁତ ୟଙ୍ଗ ମାନେ ବହୁତ ଭୋଟର ଅଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ଆଟଲିଷ୍ଟ ୟଙ୍ଗ ପିଲାଙ୍କ ପାଇଁ କିଛି କରିପାରିବେ, ତାଙ୍କୁ ହିଁ ମୁଁ ସେଇ କ୍ୟାଣ୍ଡିଡେଟ୍କୁ ଦେଖିକି ହିଁ ଭୋଟ ଦେଇଛି।
ତ ନିଶ୍ଚିନ୍ତ ଭାବରେ ଦେଶର ନାଗରିକ ହିସାବରେ ଭୋଟ ଦେବା, ମତଦାନ ସାବ୍ୟସ୍ତ କରିବା ହେଉଛି ଆମର ମୌଳିକ ଅଧିକାର। ସେଇ ପ୍ରକ୍ରିୟାରେ ଆଜି ସାମିଲ ହେଇଛ, କ'ଣ କହିବ?
ସକାଳ ତ ଆଜି ବହୁତ ଏକ୍ସାଇଟେଡ଼ ଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଲୁ ଆଉ ଯେମିତି ହେଲେ ଯାହା ଭୁବନେଶ୍ୱର ଏତେ ଚେଞ୍ଜ ହେଇ ଆସିଛି, ଆମେ ଏକ୍ସପେକ୍ଟ କରିବୁ କି ଏ ନୂଆ ଭୋଟର୍ସକୁ ଯେଉଁ ଆମେ ଭୋଟ ଦେଇଛୁ ବହୁତ ଭଲ ଚେଞ୍ଜ ଆଣିବେ ଆଣ୍ଡ ବହୁତ ନୂଆ ଭୁବନେଶ୍ୱର ତିଆରି କରିବେ।
ପ୍ରଥମ ଥର ପାଇଁ ଭୋଟ ଦେଲ?
ହଁ, ଅବଭିୟସଲି ମୁଁ ପ୍ରଥମ ଥର ପାଇଁ ଭୋଟ ଦେଲି, କାହିଁକିନା ଘରେ ବସିକି ରାଜନୀତି ବିଷୟରେ କହିବା ହେଉଛି ଅଲଗା କଥା, କିନ୍ତୁ ନିଜେ ଆସିକି ରାଜନୀତି ଉପରକୁ ଓହ୍ଲେଇକିରି ନିଜେ ଭୋଟ ଦେବା ହେଉଛି ସବୁଠୁ ବଡ଼ କଥା। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା ଭୁବନେଶ୍ୱର ଦିନକୁ ଦିନ ଚେଞ୍ଜ ହେଇ ହେଇଯାଇଛି। ହକି ୱାର୍ଲଡ କପ୍ଠୁ ଆରମ୍ଭ କରି ସବୁକିଛି ଏଠି ଅର୍ଗାନାଇଜ୍ ହେଇଛି, ଯେଉଁଥିପାଇଁ କି ଭୁବନେଶ୍ୱର ଗୋଟେ ବିରାଟ ବଡ଼ ସ୍ତରକୁ ଆସିସାରିଛି। ତେଣୁ ୟାଠୁ ଆମେ ଆହୁରି ବଡ଼ ଏକ୍ସପେକ୍ଟ କରୁଛୁ ଯେ ଯାହା ଚେଞ୍ଜ ହେଇଛି ତାଠୁ ଆହୁରି ଅଧିକ ହେବା ଦରକାର।
ନିଶ୍ଚିତ ଭାବରେ, କିନ୍ତୁ ଗୋଟେ ୟଙ୍ଗ ଭୋଟର ହିସାବରେ ୟୁଥ୍ ମାସ୍ ପାଇଁ କ'ଣ ତୁମେ ଚିନ୍ତା କରୁଛ ଯେ ନିଶ୍ଚିନ୍ତ ଭାବରେ ୟୁଥ୍ ମାସ୍ଙ୍କ ପାଇଁ ବି କିଛି ପରିବର୍ତ୍ତନ ଆସିବା ଦରକାର?
ଦେଖନ୍ତୁ, ୟୁଥ୍ ମାସ୍କ ପାଇଁ ଫାଷ୍ଟ ହେଲା ଜିନିଷ ଯେ ଚାକିରିର ଯେଉଁ ସମସ୍ୟାଟା ଅଛି ସେଇଟା ବହୁତ ଜଲ୍ଦି ଯେତେ ଶୀଘ୍ର ହେବ ସେଇଟା ଚେଞ୍ଜ ହେବା ଦରକାର, କାହିଁକିନା ସବୁ ପିଲା କହିଦେଉଛନ୍ତି ଆମକୁ ଚାକିରି ଦରକାର, ବଟ୍ ସେଇ ହିସାବରେ ଆମକୁ ନିଜ କଠିନ ପରିଶ୍ରମ ବି କରିବା ଦରକାର, ଯାହାଫଳରେ ସେଇ ଜିନିଷଟା ଚେଞ୍ଜ ହେଇପାରିବ ବୋଲି ମୁଁ ଆଶା କରୁଛି।
କ'ଣ କହିବ, ଭୋଟ ଏଥର ପ୍ରଥମ ଥର ପାଇଁ ଦେଲ ତୁମେ?
ଆଗରୁ ତ କଲେଜରେ ଭୋଟ ଦେଇଥିଲି, ଏଇଟା ସେପାରେଟ୍ ଥିଲା, ବଟ୍ ଏଇଟା ଦେଇକି ବହୁତ ଖୁସି ଲାଗୁଛି। ଆମେ ଆମର ନିଜର ମାନେ ଯିଏ ଆମକୁ ଭଲ ଲାଗୁଛି, ଯିଏ ଆମ ପାଇଁ କାମ କରିପାରିବ, ସେଇଭଳିଆ ପ୍ରାର୍ଥୀଙ୍କୁ ମତଦାନ ଦେଇଛୁ।
ଆଚ୍ଛା, ନିଶ୍ଚିତ ଭାବରେ ତ ଇଚ୍ଛା ଅଛି ଯେ ନାଇଁ ଯୁବପିଢ଼ିଙ୍କ ପାଇଁ ଯିଏ କାମ କରିବ, କିଭଳି କ'ଣ କ'ଣ ସବୁ ଆଶା ରଖିଛ, କେଉଁ କେଉଁ କ୍ଷେତ୍ରରେ ଡେଭଲପମେଣ୍ଟ ହେବା ଦରକାର ବୋଲି ଭାବୁଛ?
ଆମର ତ ଫାଷ୍ଟ ହେଉଛି ବେକାରୀ ସମସ୍ୟା, ତ ଆମକୁ ଯେମିତି ଜବ୍ ଠିକ୍ସେ ସମସ୍ତଙ୍କୁ ମିଳିପାରୁଥିବ ସେଇଭଳି ପ୍ରାର୍ଥୀଙ୍କୁ ମତଦାନ ଦେଇଛୁ।
ଓକେ, ତ ଭାବୁଛ ତୁମେ ଯାହାକୁ ଦେଇଛ ଭୋଟ ନିଶ୍ଚିନ୍ତ ଭାବରେ ସେମାନେ ଆସିବେ, ସରକାର ଗଠନ କରିବେ ଆଉ ନିଶ୍ଚିନ୍ତ ଭାବରେ ସମସ୍ୟାର ସମାଧାନ ହେବ?
ହଁ, ସିଓର।
ଇଏ ଥିଲେ ଆମ ସହିତ କିଛି ଯୁବ ଭୋଟର ବା ୟଙ୍ଗ ଭୋଟର, ପ୍ରଥମ ଥର ପାଇଁ ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଅନେକ ଆଶା ମଧ୍ୟ ଅଛି ଯେ ଯିଏ ବି ସରକାର କରିବ ନିଶ୍ଚିନ୍ତ ଭାବରେ ଯୁବପିଢ଼ିଙ୍କ ପାଇଁ କିଛି କରିବ, ବିଶେଷତଃ ଶିକ୍ଷା ହେଉ, ବେକାରୀ ସମସ୍ୟା ହେଉ, ରୋଜଗାର କ୍ଷେତ୍ରରେ ହେଉ, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଭୁବନେଶ୍ୱରରେ ଯେଉଁ ଫର୍ଷ୍ଟ ଟାଇମ୍ ଭୋଟର ମାନେ ଅଛନ୍ତି, ସେମାନେ ନିର୍ବାଚନକୁ ନେଇକି କ'ଣ ଭାବୁଛନ୍ତି, କ'ଣ ସେମାନଙ୍କ ପାଇଁ ପ୍ରସଙ୍ଗ ରହିବା ଦରକାର ଏବଂ ନିର୍ବାଚନକୁ ନେଇକି ସେମାନଙ୍କର ମୁଡ୍ କ'ଣ ରହିଛି, ସେ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ଆପଣ ଦେଖିଲେ ଏଥରକ 90 କୋଟି ଭୋଟର୍ସଙ୍କ ଭିତରୁ ୟୁଥ୍ ଭୋଟର୍ସଙ୍କର ପରସେଣ୍ଟେଜ ରହୁଛି 1.5 କୋଟି। ଏଜୁକେଟେଡ୍ ଭୋଟର୍ସ ଏଥରକ ଅଧିକ ରହୁଛନ୍ତି ଇଲେକ୍ସନରେ। ଯଦି ଆମେ ଦେଶ କଥା କହିବା, କେବଳ ରାଜ୍ୟ ନୁହେଁ, ଯଦି ଦେଶ ବିଷୟରେ ଆଲୋଚନା କରିବା, ତ ୟୁଥ୍ ଭୋଟର୍ସ ମାନଙ୍କର ଯେଉଁ ବର୍ତ୍ତମାନ ପରସେପସନ୍ ରହୁଛି ବା ଯେଉଁ ନିର୍ବାଚନୀ ମୁଦ୍ଦା ରହୁଛି, ଆପଣ ଶୁଣୁଥିଲେ ସମସ୍ତେ କହୁଛନ୍ତି ଗୋଟେ ବେରୋଜଗାରୀ ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି କୋଉଠି ନା କୋଉଠି। ତ ସେମାନଙ୍କର ଯେଉଁ ଏଜୁକେଟେଡ୍ ଭୋଟର୍ସ ଯେହେତୁ ଏଥର ସାମିଲ ହେଉଛନ୍ତି, ତ ଏଜୁକେଟେଡ୍ ଭୋଟର୍ସଙ୍କର କ'ଣ ପ୍ରଭାବ ରହୁଛି ରହିବ ଏଥରକ ଇଲେକ୍ସନରେ ଆପଣଙ୍କ ହିସାବରେ? କେତେ ଦୂର ଭୋଟ ବ୍ୟାଙ୍କ ଯେଉଁ ରହୁଛି ଏଜୁକେଟେଡ୍ ଭୋଟର୍ସଙ୍କ ଦ୍ୱାରା କିଛିଟା ଇନଫ୍ଲୁଏନ୍ସ ହେଇପାରିବ, ପ୍ରଭାବିତ ହେଇପାରିବ ଆପଣଙ୍କ ହିସାବରେ?
ନାଇଁ, ନିଶ୍ଚିତ ଭାବରେ, କାହିଁକି ଆପଣ ଯେଉଁ ଅବସ୍ଥା ଥିଲା ଧରନ୍ତୁ 20 ବର୍ଷ ତଳେ, ସେ ଅବସ୍ଥା ବର୍ତ୍ତମାନ ନାହିଁ। ଶିକ୍ଷିତ ସଂଖ୍ୟା ବଢ଼ିଛି, ସଚେତନ ଲୋକଙ୍କ ସଂଖ୍ୟା ବଢ଼ିଛି, ଏଡୁକେଟ୍ ସଂଖ୍ୟା ବଢ଼ିଛି, ଆଉ ୟଙ୍ଗ ଭୋଟର ଯେଉଁମାନେ ଆସୁଛନ୍ତି ସେମାନେ ଦେଶ ବିଦେଶ ବିଷୟରେ ବହୁତ କଥା ଜାଣୁଛନ୍ତି, ଗଣମାଧ୍ୟମରୁ ଜାଣୁଛନ୍ତି, ସୋସିଆଲ ମିଡ଼ିଆରେ ଜାଣୁଛନ୍ତି। ତେଣୁ ସେମାନଙ୍କ ଭିତରେ ଗୋଟେ ଆଶା ଅଛି କେଉଁ ଧର ସରକାର ହେବା ଦରକାର, କେଉଁ ଧର ସରକାର କେନ୍ଦ୍ରରେ ହେବା ଦରକାର, କେଉଁ ଧର ସରକାର ରାଜ୍ୟରେ ହେବା ଦରକାର। ଏବଂ ତାଙ୍କର ଦେଖିଲେ ତାଙ୍କର ବହୁତ ଦୁଇ ତିନିଟା ଜିନିଷ ଯେ ଭୁବନେଶ୍ୱର ଉନ୍ନତି କରିଛି, ବଡ଼ ସହରରେ ପରିଣତ ହୋଇଛି, ଆହୁରି ଆଗକୁ ଯାଉ ବୋଲି ସେ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଉଛି।